ମ୍ୟାଚ୍ ଜିତେଇବା ପରେ ହେଲମେଟ ଫିଙ୍ଗିବା ପଡ଼ିବ ମହଙ୍ଗା। ସଞ୍ଜୁ ସାମସନଙ୍କୁ ମିଳିବ କଠୋର ଦଣ୍ଡ। ଜାଣନ୍ତୁ କ'ଣ କହୁଛି ନିୟମ। କୋଲକାତାର ଇଡେନ୍ ଗାର୍ଡେନରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 2026 ଟି20 ବିଶ୍ୱକପ୍ର ଅନ୍ତିମ ସୁପର 8 ମ୍ୟାଚ୍ ଖେଳାଯାଇଥିଲା। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ଜିତି ସେମିଫାଇନାଲରେ ସ୍ଥାନ ପକ୍କା କରିଥିଲା। ଭାରତର ବିଜୟରେ wicket keeper batsman ସଞ୍ଜୁ ସାମସନ hero ଥିଲେ। ରନ୍ ଚେଜ୍ ପିଛା କରି ସଞ୍ଜୁ 50 ବଲ୍ରେ ଅପରାଜିତ 97 ରନ୍ କରିଥିଲେ, ଯେଉଁଥିରେ ସେ 12ଟି ଚୌକା ଏବଂ 4ଟି ଛକା ମାରିଥିଲେ। ଭାରତୀୟ ଖେଳାଳି ବିଜୟୀ ସଟ୍ ଖେଳିବା ପରେ ଏକ ଅନନ୍ୟ ଉତ୍ସବ ପାଳନ କରିଥିଲେ। ସଞ୍ଜୁ ତାଙ୍କ ହେଲମେଟ ପଡ଼ିଆକୁ ଫିଙ୍ଗି ଦେଇଥିଲେ। ସଞ୍ଜୁଙ୍କ ହେଲମେଟ ଫିଙ୍ଗିବା ପରେ ପ୍ରଶ୍ନ ଉଠିଥିଲା, କ'ଣ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ତାଙ୍କୁ ଏ କାର୍ଯ୍ୟ ପାଇଁ ଜରିମାନା କରିପାରିବ? ଆସନ୍ତୁ ଏ ବିଷୟ ସମ୍ପର୍କରେ ଆଇସିସିର ନିୟମ ଅନୁସନ୍ଧାନ କରିବା। ସୂଚନାଯୋଗ୍ୟ, ପଡ଼ିଆକୁ ତାଙ୍କ ହେଲମେଟ ଫିଙ୍ଗିବା ସଞ୍ଜୁଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ଆଇସିସି ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇପାରେ। ନିୟମ ଅନୁଯାୟୀ ଖେଳାଳିମାନେ ପଡ଼ିଆକୁ ହେଲମେଟ କିମ୍ବା ବ୍ୟାଟ୍ ଫିଙ୍ଗିବା ଅନୁଚିତ ଆଚରଣ ବୋଲି ବିବେଚନା କରାଯାଏ। ଖେଳାଳିମାନଙ୍କର ଏପରି ଆଚରଣ ପ୍ରତି ଆଇସିସି ବହୁତ କଠୋର। ଏପରି ପରିସ୍ଥିତିରେ ଖେଳାଳିମାନେ ଜରିମାନା, ଡିମେରିଟ୍ ପଏଣ୍ଟ କିମ୍ବା ନିଲମ୍ବନର ସମ୍ମୁଖୀନ ହୋଇପାରନ୍ତି। ଆଇସିସି ପଡ଼ିଆରେ ଖେଳାଳି, ଅମ୍ପାୟାର ଏବଂ ଅନ୍ୟମାନଙ୍କ ସୁରକ୍ଷା ସୁନିଶ୍ଚିତ କରେ। ଏହି ଖେଳାଳିମାନଙ୍କୁ ପଡ଼ିଆକୁ ବ୍ୟାଟ୍ ଏବଂ ହେଲମେଟ ଭଳି ଜିନିଷ ଫିଙ୍ଗିବାରୁ ନିଷେଧ କରେ। ଏହା ଅସାବଧାନତା ବଶତଃ ହୋଇପାରେ।